ଶାଶୁଘର ଲୋକଙ୍କ ସହିତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନ୍ଦିର ଯାଇଛନ୍ତି ଓଡ଼ିଆ ଗାୟିକା ଦୀପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଓଲିଉଡ଼ ପାଇଁ ବହୁତ ସାରା ଗୀତ ଗାଇସାରିଛନ୍ତି। ତେବେ ପ୍ରଥମେ ଦୀପ୍ତିରେଖା ଜଣେ ହିରୋଇନ୍ ହେବା ପାଇଁ ଓଲିଉଡ଼କୁ ଆସିଥିଲେ ଆଉ ଗତ ଦିନମାନଙ୍କରେ ସେ କିଛିଟା ସିନେମାରେ ସାଇଡ଼୍ ହିରୋଇନ୍ ଭାବେ ମଧ୍ୟ ଅଭିନୟ କରିଛନ୍ତି। ହେଲେ କିଛି ସମୟ ପରେ ତାଙ୍କୁ, କିଛି ଦିନ ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିବାରୁ ସେ ପଛଘୁଞ୍ଚା ଦେଇନଥିଲେ ଆଉ ସୁନ୍ଦର ଗୀତ ଗାଇ ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଦୀପ୍ତିରେଖା। ସେ ପ୍ରାୟ ଏଯାବତ୍ 3000ରୁ ଅଧିକ ଗୀତ ଗାଇସାରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତେବେ ଛୋଟବେଳରୁ ହିଁ ତାଙ୍କର ଗୀତ ପ୍ରତି ରୁଚି ରହିଥିଲା ଆଉ ସେଥିପାଇଁ ସେ ଗୀତ ଗାଇ ସମସ୍ତଙ୍କ ମନରେ ଘର କରି ରହିପାରିଛନ୍ତି। ତେବେ କିଛି ଦିନ ପୂର୍ବେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା, ଯେଉଁଥିରେ ଓଲିଉଡ଼ର ସମସ୍ତ କଳାକାରମାନେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଦୀପ୍ତିରେଖା ତାଙ୍କ ଶାଶୁଘରେ ରହୁଛନ୍ତି ଆଉ ବାହାଘରର ଗୋଟେ ବର୍ଷ ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତେଣୁକରି ତାଙ୍କ ଶାଶୁଘର ଲୋକଙ୍କ ସହିତ ସେ ତାଙ୍କ ମାନସିକ ପୂରଣ କରିବା ପାଇଁ ମନ୍ଦିର ଯାଇଥିଲେ ଆଉ ତାଙ୍କ ସହିତ ତାଙ୍କ ପରିବାର ଲୋକେ ମଧ୍ୟ ମନ୍ଦିରକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦୀପ୍ତିରେଖାଙ୍କ କଣ୍ଠରୁ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।